ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଧକ୍କା ମାରି ବାହାର କଲେ ଲିପିକାକୁ ନିଜ ଘରୁ ନିଜେ ପ୍ରକାଶ। ସତରେ କ'ଣ ଅଟକେଇ ପାରିବେ ନିଜେ ଆୟୁଷ? ଯେତେବେଳେ ନିଜେ ଲିପିକା କହୁଛନ୍ତି, ଆପଣ ମୋ କଥା ଥରେ ଶୁଣି ନିଅନ୍ତୁ, ସେହି ସମୟରେ ପ୍ରକାଶ କହୁଛନ୍ତି, ତୁମ କଥା ଥାଉ, ମୋର କିଛି ଶୁଣିବା ଦରକାର ନାହିଁ। ତୁମକୁ ମୁଁ ଯେତେବେଳେ ଆମ ଘରକୁ ଆଣିଥିଲି, ବୋହୂ କରିକି ନୁହେଁ, ଝିଅ କରିକି ଆଣିଥିଲି। ଆଉ ତୁମେ ଯେତେବେଳେ ଆମମାନଙ୍କୁ ନିଜର ନ ଭାବି ପାରୁଛ ଆଉ ତମ ବାପ ଘରକୁ ତମେ ନିଜର ଭାବୁଛ, ତାହେଲେ ତମେ ସବୁଦିନ ପାଇଁ ତମ ବାପ ଘରକୁ ଚାଲିଯାଅ। ଏ କଥା ଶୁଣିକି ତାଙ୍କ ଜେଜେ ଶାଶୁମା ଆଉ ଶାଶୁମା ବହୁତ ମନ ଖୁସି ଅଛନ୍ତି। ଆଉ ଆୟୁଷ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ଲିପିକା ବି ଆଶ୍ଚର୍ଯ୍ୟ ହୋଇକି କାନ୍ଦୁଛନ୍ତି। ସତରେ କ'ଣ ଲିପିକାକୁ ସବୁଦିନ ପାଇଁ ବାପ ଘରକୁ ପଠେଇ ଦେବେ କି ନିଜେ ପ୍ରକାଶ? କାରଣ ଯେତେବେଳେ ନିଜେ ଚକ୍ରାନ୍ତ କରି ଶାଶୁ ଘରକୁ, ଶାଶୁ, ଦୁଇ ଶାଶୁ, ଜେଜେମା ଶାଶୁ ଆଉ ଶାଶୁ ତାଙ୍କ ବାପ ଘରକୁ ଗାଜର ହାଲୁଆ ଦେଇ, ଗାଜର ଦେଇ ଛାଡ଼ିଛନ୍ତି ଆୟୁଷକୁ। ଯେତେବେଳେ ଆସିକି ଲିପିକା କହୁଛନ୍ତି, ଆଉ ମୁଁ ବାପ ଘରକୁ ଯାଉଛି, ଟିକେ ବୁଲିକି ଆସିବି, ଆଉ ତମେ ତମର ମେଡ଼ିସିନ ମନେ କରିକି ଖାଇବ, ଆଉ ମେଡ଼ିସିନ ସାଙ୍ଗକୁ ଚକୋଲେଟ୍ ବି ଥୋଇ ଦେଇଛି, ତାକୁ ମନେ କରିକି ଖାଇବ, ଭୁଲିବନି। ତାପରେ ଶାଶୁ ମାଆକୁ ଆଉ ଜେଜେ ଶାଶୁ ମାଆଙ୍କୁ ନମସ୍କାର ହେଉଛନ୍ତି। ତାପରେ ନମସ୍କାର ହେଇକି ଯେତେବେଳେ ଯାଉଛନ୍ତି, ସେଇ ସମୟରେ ତାଙ୍କ ଶାଢ଼ୀ କାନିଟି କାର୍ର ଏପଟକୁ ରହିଯାଉଛି। କହୁଛନ୍ତି, ତମ ଶାଢ଼ୀ କାନି ରହିଲା, ପାଦ ଛୁଇଁକି ପ୍ରଣାମ କରୁଛନ୍ତି। ତାପରେ ବ୍ୟାଗ୍ଟି ଯେତେବେଳେ ପଡ଼ିଯାଉଛି, ସେ ବ୍ୟାଗ୍ରୁ ଫୋନ୍ଟିକି ରଖିଦେଉଛନ୍ତି ନିଜେ ଶାଶୁ ମା' ଲୁଚେଇକି। ତାପରେ ଏପଟରେ କହୁଛନ୍ତି, ଯା ବୋହୂ, ଆଉ ତୋ ବାପଘର ବୁଲିକି ଆରାମସେ ଆସିବୁ। ତାପରେ ନିଜେ ଦୁଇ ଶାଶୁ କଥା ହେଉଛନ୍ତି ଯେ ଶାଶୁ ବୋହୂ ଯେ ଡ୍ରାଇଭରକୁ ମୁଁ ଏମିତି ଶିକ୍ଷା ଦେଇଛି ଯେ ସେ ଡ୍ରାଇଭର କେବେ ବି ହେଲେ ଭୁଲ କରିବ ନାହିଁ। ଏଇଥରକ ଝିଅ ବାପ ଘରକୁ ଯିବ ଯେ ଆଉ କେବେ ବି ହେଲେ ଆସିବା ନାଁ ଆଉ ଧରିବନି, ସବୁଦିନ ପାଇଁ ତା ବାପ ଘର ହିଁ ଚାଲିଯିବ, ଏ କଥା କହୁଛନ୍ତି। ତାପରେ ଡ୍ରାଇଭରକୁ ସାକ୍ଷୀ କରିକି ଯେତେବେଳେ ଠାରିକି କହୁଛନ୍ତି, ଡ୍ରାଇଭର ବି ବୁଝି ଯାଉଛନ୍ତି। ତାପରେ ଯେତେବେଳେ ଦୁଇ ଶାଶୁ ଆସୁଛନ୍ତି, ତାପରେ ଫୋନ୍କୁ ଧରିକି ଆସିଛନ୍ତି ହେରି। ଏପଟରେ ଲିପିକା ଯେତେବେଳେ ବାପ ଘରେ ଆସିକି ପହଞ୍ଚିଛନ୍ତି, ସେଇ ସମୟରେ ତାଙ୍କ ଜେଜେମା କହୁଛନ୍ତି, ଦେଖିଲୁ ତ ତାଙ୍କ ବୋହୂକୁ ଆଉ ଲିପିକାଙ୍କ ମାଆକୁ, ତୋତେ ମୁଁ ମନା କରୁଛି ଲିପିକା ସହିତ ତୁ ବେଶୀ କଥାବାର୍ତ୍ତା ହନା, ଏବେ ହେବାର ପରିଣାମ ଦେଖିଲୁ ତ, ଶାଶୁଘରୁ ତାକୁ କେମିତି ଧକ୍କା ମାରି ବାହାର କରିଦେଇଛନ୍ତି। ତାପରେ ଲିପିକା କହୁଛନ୍ତି, ନାଇଁ ମା, ତମେ ବ୍ୟସ୍ତ ହୁଅ ନାହିଁ, ମୋତେ ଘରୁ ବାହାର କରିନାହାନ୍ତି, ମୁଁ ଗାଜର ଦେଇଛନ୍ତି ଆଉ ମୁଁ ବୁଲିବାକୁ କାଲି କଥା ହେବା ଟିକେ ଡିଷ୍ଟର୍ବାନ୍ସ ହେଇଗଲା ବୋଲି ବୁଲିବାକୁ ଆସିଛି, ଆଉ ଡ୍ରାଇଭର ମୋ ସହିତ ଆସିଛନ୍ତି, ଆଉ ତମେମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ତାପରେ ତାଙ୍କ ମା କହୁଛନ୍ତି, ଆଉ ମୁଁ ଦେଖେ ତୋର ବହୁତ ଫେଭରାଇଟ୍ ପସନ୍ଦର ସବୁ ଖାଇବା ବନେଇଛି, ଆସେ ଖାଇଦେବା, ତାପରେ ତୁ ଯିବୁ। ତାପରେ ଖାଇବା ଖାଇସାରିଲା ପରେ ଯେତେବେଳେ ଲିପିକା କହୁଛନ୍ତି, ମୁଁ ଏଥର ଆସୁଛି ମା। ତାପରେ ତାଙ୍କ ଭାଇ କହୁଛନ୍ତି, ହଁ ଜିଜୁ, ସିଆଡ଼େ ବ୍ୟସ୍ତ ହେବନି, ଯା ତୁ। ନା ଦିଦି ନା, ତୁ କାହିଁକି ମୋତେ ଏମିତି ଅଫଣ୍ଡର କରୁଛୁ, ଆଉ ଖାଲି ତୋତେ ମାଡ଼ ଦରକାର ନା, ତୁ ତ ମୋ ଉପରେ ସବୁବେଳେ ରାଗିଲୁ। ଆଉ ଏମିତି କହିକି ଭାଇ ଭଉଣୀ ଯେତେବେଳେ ମଜାମସ୍ତି କରୁଛନ୍ତି, ସେଇ ସମୟରେ ଏପଟରେ ଯେତେବେଳେ ମୋବାଇଲ ଖୋଜୁଛନ୍ତି ଆୟୁଷଙ୍କ ପାଖକୁ ଫୋନ୍ କରିବା ପାଇଁ, ମୋବାଇଲଟି ପାଉନାହାନ୍ତି। କହୁଛନ୍ତି, ବୋଧେ ଘରେ ମୋବାଇଲଟିକି ଛାଡ଼ିକି ପଳେଇ ଆସିଲି। ତାପରେ ଯେତେବେଳେ ନିଜେ ଏପଟରେ କହୁଛନ୍ତି ଯେ ମୁଁ କ'ଣ କରିବି, ଆଉ ଛାଡ଼ି ପାରିଲି ନାହିଁ, ଆଉ ମୁଁ କେବେ ବି ହେଲେ ତାଙ୍କ ନିଷ୍ପତ୍ତିକୁ କେବେ ବି ହେଲେ ତାଙ୍କୁ ଜଣେଇ ଦେବାକୁ ଦେବି ନାହିଁ ଯେ ପ୍ରକାଶକୁ ଯେ ମୁଁ ଲିପିକାକୁ ଘରକୁ ଛାଡ଼ିଛି ବୋଲି, ଆଉ ସେ ଆସିବା ପର୍ଯ୍ୟନ୍ତ ଆମକୁ ନାଟକ ଜାରି ରଖିବାକୁ ପଡ଼ିବ। ତାପରେ ମୋବାଇଲରେ ଆଉ ଫୋନ୍ ସେ ବି କରିପାରିବ ନାହିଁ। ତାପରେ ଯେତେବେଳେ ଲିପିକା ଘରୁ ବାହାରିକି ଆସୁଛନ୍ତି, ସେଇ ସମୟରେ ଡ୍ରାଇଭର ମେସେଜ୍ କରିଦେଉଛନ୍ତି ଲିପିକା ଘରୁ ବାହାରିକି ଯାଉଛନ୍ତି। ତାପରେ ସେମାନେ ମେସେଜ୍ କରୁଛନ୍ତି ଯେ ଜେଜେ ଶାଶୁମା, ଶାଶୁମା, ଆଉ ତମେ ଗାଡ଼ି ଟିକେ ଖରାପ କରିଦିଅ, ଆଉ ରାସ୍ତାରେ କହିଦିଅ ଯେ ରାସ୍ତାରେ ଗାଡ଼ି ଖରାପ ହେଇଯାଇଛି, ଏ କଥା କହୁଛନ୍ତି। ତାପରେ ଲିପିକା ଯେତେବେଳେ ଗାଡ଼ିଟି ଖରାପ ହେବାର ଦେଖୁଛନ୍ତି, ସେଇ ସମୟରେ ନିଜେ ଚାଲି ଚାଲିକି କହୁଛନ୍ତି, ଡେରି ହେଇଯିବ, ମୁଁ ଯାଉଛି କହିକି ଚାଲି ଚାଲିକି ଦୌଡ଼ି ଦୌଡ଼ିକି ଆସିଲା ବେଳକୁ ତଳେ ପଡ଼ିଯାଉଛନ୍ତି ମୁହଁ କାମୁଡ଼ିକି। ତାପରେ ଯେତେବେଳେ ଆସୁଛନ୍ତି ଘରକୁ, ଏପଟରେ ଜେଜେ ଶାଶୁମା ପ୍ରକାଶ ଆସିବାର ଦେଖିକି ନିଜେ ଚାଲି ଯାଉଛନ୍ତି ପ୍ରତିଭା ଠାକୁରଙ୍କ ନାଁ କହିକି, ଆଉ ଜେଜେ ଶାଶୁମା ମୁହଁକୁ ଅଡ଼ୁଆ କରିଦେଉଛନ୍ତି, ଆଉ କିଛି ନିଜ ମୁହଁରେ ପାଣି ଭଳି ବୋଳି ଦେଉଛନ୍ତି, ଆଉ ଯାଉଛନ୍ତି ଅଟା ନିଜ ମୁହଁରେ ବୋଳି ଦେଉଛନ୍ତି, ଚୁଟିକି ଅଡ଼ୁଆ କରିଦେଉଛନ୍ତି, କିଚେନ୍ ରୁମ୍କୁ ଯାଉଛନ୍ତି ରୋଷେଇ ବାସ କରିବା ପାଇଁ। ତାପରେ ସେଇ ସମୟରେ ଆସିକି ପ୍ରକାଶ ପହଞ୍ଚୁଛନ୍ତି। ତାପରେ କହୁଛନ୍ତି, ମା, ତମେ କ'ଣ ରୋଷେଇ କିଚେନ୍ରେ କରୁଛ? ନା, ଦେଖରେ ବାବା, ମୋ ଅବସ୍ଥା କ'ଣ ହେଲାଣି, ଘରେ ତ କେହି ନାହାନ୍ତି, ଆଉ ମୁଁ କ'ଣ କରିବି? ପ୍ରତିଭା ତ ଠାକୁରଙ୍କ ପାଖକୁ ଯାଇଛି, ଆଉ ତାପରେ ସେଇ ସମୟରେ ଆଉ ଘରେ କେହି ନାହାନ୍ତି, ସେଥିପାଇଁ ନା ମା ତମେ ବ୍ୟସ୍ତ ହୁଅ ନାହିଁ, ଆସ। ତାପରେ ସୋଫାରେ ଆଣିକି ବସାଉଛନ୍ତି, କହୁଛନ୍ତି କ'ଣ ହେଲା? ନା ହେଉଛି ପ୍ରତିଭା ଆସିକି ସେଇ ସମୟରେ ପହଞ୍ଚୁଛନ୍ତି। ମା, ତମର ଏ ଅବସ୍ଥା କେମିତି ହେଲା ଆଉ ତମେ କ'ଣ କରୁଥିଲ? ନା ମୁଁ କ'ଣ କରିବି, ରୋଷେଇ ଘରେ ଥିଲି, ସେଥିପାଇଁ ଏ ଅବସ୍ଥା ମୋର ହେଇଛି। ତାପରେ ସେଇ ସମୟରେ କହୁଛନ୍ତି, ଲିପିକା କ'ଣ ଏ ପର୍ଯ୍ୟନ୍ତ ଘରକୁ ଫେରିନି? ନା ଲିପିକା କୁଆଡ଼େ ଯାଇଛନ୍ତି କି ପ୍ରକାଶ ପଚାରୁଛନ୍ତି। ତାପରେ ସେ କହୁଛନ୍ତି ଯେ ଲିପିକା ତା ବାପ ଘରକୁ ଯାଇଛି, ତା ମା କାଲି ଯେଉଁ କଥା ହେଇଥିଲା ତା ମା ସହିତ ଦେଖା କରିବାକୁ। ତାପରେ କାହିଁକି କାହାକୁ ନ ପଚାରିକି କେମିତି ଚାଲିଗଲା ଆଉ କେମିତି ରୋଷେଇ ହେବ ସମୟ ଆଗରୁ କେମିତି ସେ ନ ଆସିଲା, ଏ କଥା ଯେତେବେଳେ କହୁଛନ୍ତି, ତାପରେ ଦୁଇ ଶାଶୁ ଯାକ ମିଶିକି ହସୁଛନ୍ତି। ତାପରେ ଆସିକି ବଡ଼ ପୁଅ ବୋହୂ ଆସୁଛନ୍ତି ମାର୍କେଟ ସାରିକି ଆଉ ଛୋଟ ପିଲାଟିକୁ ଧରିକି ମାମୁନକୁ। ତାପରେ ମାମୁନକୁ କହୁଛନ୍ତି ଉପର ରୁମ୍କୁ ତୁ ଯା। ତାପରେ ଯେତେବେଳେ ଲିପିକା ବିଷୟରେ କଥା ହେଉଛନ୍ତି, ସେଇ ସମୟରେ ଲିପିକା ଆସିକି ପହଞ୍ଚୁଛନ୍ତି। ଲିପିକାକୁ ଦେଖିକି କହୁଛନ୍ତି ଯେ କ'ଣ ହେଲା ଲିପିକା, ସେଇଠି ରହିଯାଅ, ଘରକୁ ଆସ ନାହିଁ। ଲିପିକା ଯେତେବେଳେ ପଚାରୁଛନ୍ତି ସମସ୍ତଙ୍କର କ'ଣ ହେଇଛି ଆଉ ଏଠି କ'ଣ ପାଇଁ କ'ଣ ଚାଲିଛି, ସମସ୍ତେ ଏମିତି ଅଛନ୍ତି। ତାପରେ ଲିପିକାକୁ ଯାଇକି ତାଙ୍କ ଶ୍ୱଶୁର କହୁଛନ୍ତି, ମୁଁ ତୁମ ଉପରେ ବିଶ୍ୱାସ କରିଥିଲି ଆଉ ତୁମେ କେମିତି ମୋ ବିଶ୍ୱାସରେ ବିଷ ଦେଲ ଆଉ ଏମିତି କାହିଁକି କଲ? ତୁମେ ସବୁଦିନ ପାଇଁ ମୋ ସହିତ ଏମିତି ଠକାମି କାହିଁକି କଲ? ଆଉ ମୋ ମା ଯାଇକି କିଚେନ୍ ରୁମ୍ରେ ରୋଷେଇ କରୁଛନ୍ତି, ତୁମେ ଘରେ କାହାକୁ ନ ଜଣେଇ ତୁମ ବାପ ଘରକୁ ଚାଲିଗଲ, ଆଉ ଯଦି ବାପ ଘରକୁ ଗଲ ତାହେଲେ ଆସିବା କାହିଁକି ଏତେ ଲେଟ୍ କଲ? ଏ କଥା କହିବା ଆଗରୁ ବାବା ଆଉ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଗାଡ଼ି ଖରାପ ହେଇଯିବା କଥା ଆଉ ଫୋନ୍ ନ ନେବା କଥା କହିବା ଆଗରୁ ଆସିକି ପହଞ୍ଚି ଯାଉଛନ୍ତି ପ୍ରତିଭା ଆଉ କହୁଛନ୍ତି 1 ମିନିଟ୍ ଥାଉ, ଯାହା ହେଇଛି ହେଇଛି, ଆଉ ତାକୁ ତୁମେ ଧମକାଅନି ନା କିଛି କୁହନା। ନା ତୁମେ ଠିକ୍ ସମୟରେ ଗେହ୍ଲା କଥା କହିଲେ ମୋତେ ଜମା ଭଲ ଲାଗିବନି, ଆଉ ତୁମେ ତୁମ କଥା ପାଖରେ ରଖ ପ୍ରତିଭା, ଆଉ ମୋତେ କହିବାକୁ ଦିଅ। ତାପରେ ଲିପିକାକୁ କହୁଛନ୍ତି, ତୁମେ ଯଦି ତୁମ ବାପଘର ଲୋକଙ୍କୁ ନିଜର ଭାବୁଛ, ମୁଁ ତୁମକୁ ଝିଅ କରିକି ଆଣିଥିଲି, ବୋହୂ ନୁହେଁ, ଆଉ ତାହେଲେ ଆମକୁ ଆଜି ପର୍ଯ୍ୟନ୍ତ ନିଜର ଭାବି ପାରିନାହଁ, ତାହେଲେ ତୁମେ ସବୁଦିନ ପାଇଁ ତୁମ ବାପ ଘରକୁ ଚାଲିଯାଅ। ଏ କଥା ଯେତେବେଳେ କହୁଛନ୍ତି ଲିପିକା କାନ୍ଦୁଛନ୍ତି ଆଉ ଦୁଇ ଶାଶୁ ଯାକ ହସୁଛନ୍ତି। ଏପଟରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ନିଜେ ଆୟୁଷ। ଏବେ ସତରେ କ'ଣ ଲିପିକାକୁ ସବୁଦିନ ପାଇଁ ଘରୁ ବାହାର କରିଦେବେ ଆଉ ବାପ ଘରକୁ, ଆଉ ଆୟୁଷ କ'ଣ ଅଟକେଇବେ ନା ଲିପିକା ସବୁଦିନ ପାଇଁ ଶାଶୁଘର ଛାଡ଼ି ବାପଘର ଚାଲିଯିବେ ପ୍ରକାଶଙ୍କ କଥାରେ?